ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ସମୀକ୍ଷା ବୈଠକ। ବୈଠକରେ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ଏବଂ ରୁଷା ପ୍ରକଳ୍ପରେ ଆସିଥିବା ଅର୍ଥର କିଭଳି ବିନିଯୋଗ ହୋଇଛି, ତା ଉପରେ ଆଲୋଚନା ହୋଇଛି। ବୈଠକରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ଅଶୋକ ଦାସ ପ୍ରମୁଖ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରୁଷା 1 ଏବଂ 2ର ବକେୟା ଅର୍ଥ ଖୁବ୍ ଶୀଘ୍ର ମିଳିବ ଏବଂ ଖୁବ୍ ଶୀଘ୍ର ରୁଷା 3 ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହା ଫଳରେ ରାଜ୍ୟମାନେ ଉଚ୍ଚଶିକ୍ଷାର ବିକାଶ ପାଇଁ ଅଧିକ ଅର୍ଥ ପାଇପାରିବେ। ଏନେଇ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ସେପଟେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜ୍ଞାନ ସହ ରୋଜଗାର ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଏପରି କି ଏମିତି ଏକ ମୌଳିକ ପରିବର୍ତ୍ତନ ରାଷ୍ଟ୍ରୀୟ ଶିକ୍ଷାନୀତିରେ ଆରମ୍ଭ ହୋଇଥିବା ସେ କହିଛନ୍ତି।
ପ୍ରଥମେ ଉଚ୍ଚଶିକ୍ଷା, ପରବର୍ତ୍ତୀ ଅବସ୍ଥାରେ ସ୍କୁଲ ଶିକ୍ଷା, ଏ ଦୁଇଟି ଯାକ ବିଭାଗରେ ଚାଲୁଥିବା ପ୍ରୟାସ, ଭାରତ ସରକାରଙ୍କର ପ୍ରୟାସ, ଉଭୟ ସରକାରଙ୍କର ମିଳିତ ପ୍ରୟାସ ଓ ଓଡ଼ିଶା ସରକାରଙ୍କର ବିଶେଷ ପ୍ରୟାସ, ଏଗୁଡ଼ିକ ସମ୍ପର୍କରେ ମୁଁ ବୁଝିବା ପାଇଁ ଆଜି ଚେଷ୍ଟା କରିଛି। ମୋ ପାଇଁ ଏହା ଏକ ବହୁତ ଉପାଦେୟ ଇନଫର୍ମେସନ୍ ସବୁ ମୋତେ ମିଳିଲା। ମୋର କଳ୍ପନା, ମୋର ଦାୟିତ୍ୱକୁ ଆହୁରି ସକ୍ରିୟ କରିବା ପାଇଁ, ଆହୁରି ପ୍ରଭାବଶାଳୀ କରିବା ପାଇଁ ଆଜିର ଇଏ ମୁଁ ଗୋଟେ ପ୍ରାଇମେରୀ ସ୍କୁଲର ଷ୍ଟୁଡେଣ୍ଟ ଭାବେ ଆସିଥିଲି ଏଇଠି ବୁଝିବା ପାଇଁ। ଦେଶର ନୂତନ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି 2020ରେ ଲାଗୁ ହେଇଛି। ସ୍କୁଲ ଶିକ୍ଷାରୁ ଆରମ୍ଭ କରିକି 3 ବର୍ଷର ଅଙ୍ଗନବାଡ଼ି ଯାଉଥିବା ପିଲା, ବାଲ ବାଟିକା ଯାଉଥିବା ପିଲାଠୁ ଆରମ୍ଭ କରିକି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ, ପୋଷ୍ଟ ଡକ୍ଟରାଲ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ଗୋଟିଏ ନୂଆ ଆପ୍ରୋଚରେ NEP ଦେଶକୁ ଦେଖୁଛି, ରାଷ୍ଟ୍ରୀୟ ଶିକ୍ଷାନୀତି ଦେଖୁଛି। ସେଇ ଅନୁସାରେ ଗୋଟିଏ ରାଜ୍ୟ କେମିତି ତାକୁ ଆଲାଇନ୍ କରୁଛି, ତାକୁ ସମନ୍ୱୟ କରିବାର ଆବଶ୍ୟକତା ଅଛି। ମୋ ପାଇଁ ଏହା ଏକ ଫଳପ୍ରଦ ବୈଠକ ହେଇଛି।
ସାର୍, ନିଜ ଷ୍ଟେଟ୍ ଯେହେତୁ ଏକ୍ସପେକ୍ଟେସନ୍
ଯେ ଆଜି ଓଡ଼ିଶାରେ 83 ଲକ୍ଷ ପିଲା ଓଡ଼ିଶାରେ ପାଠ ପଢ଼ୁଛନ୍ତି। ଭାରତବର୍ଷରେ 30 କୋଟିରୁ ଅଧିକା ପିଲା ପାଠ ପଢ଼ୁଛନ୍ତି ସ୍କୁଲ ଆଉ ଉଚ୍ଚଶିକ୍ଷା ଗୁଡ଼ିକରେ। ଓଡ଼ିଶାରେ ପାଖାପାଖି 73 ଲକ୍ଷ ପିଲା ସ୍କୁଲ ଏଜୁକେସନ୍ ଇକୋସିଷ୍ଟମରେ ଅଛନ୍ତି। ପାଖାପାଖି 10 ଲକ୍ଷ ପିଲା ହାୟର ଏଜୁକେସନ୍ ଇକୋସିଷ୍ଟମରେ ଅଛନ୍ତି, ଟେକ୍ନିକାଲ ଇନଷ୍ଟିଟ୍ୟୁସନରେ ଅଛନ୍ତି, ମେଡ଼ିକାଲ ଏଜୁକେସନରେ ଅଛନ୍ତି, ଜେନେରାଲ ଏଜୁକେସନରେ ଅଛନ୍ତି। NEP ଗୋଟିଏ ଫ୍ରେମୱାର୍କ ଦେଉଛି, ଜ୍ଞାନ ସହ ରୋଜଗାର, ପଢ଼ାଇ और କମାଇ ଦୁଇଟା ଯାକ ଉପରେ ଜୋର ଦେବା ପାଇଁ ପଡ଼ିବ। ଏକ ମୌଳିକ ପରିବର୍ତ୍ତନ ରାଷ୍ଟ୍ରୀୟ ଶିକ୍ଷାନୀତିରେ ଆରମ୍ଭ କରାଯାଇଛି। ତାକୁ କେମିତି ଓଡ଼ିଶାରେ କ୍ରିୟାନ୍ୱୟନ କରିବା, ଅନ୍ୟ ରାଜ୍ୟଗୁଡ଼ିକରେ କ୍ରିୟାନ୍ୱୟନ କରିବା, ଏଇଟା ସବୁଠୁ ବଡ଼ ଦାୟିତ୍ୱ।
ଆଜି ସମ୍ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିକି ହାୟର ଏଜୁକେସନ୍ ଆଉ ସ୍କୁଲ ଏଜୁକେସନ୍ ଉପରେ ସମୀକ୍ଷା କରିଥିଲେ। ପ୍ରଥମେ ସେ ହାୟର ଏଜୁକେସନ୍, ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟକଳାପ ଉପରେ ସମୀକ୍ଷା କରିଥିଲେ। ପାଖାପାଖି 2 ଘଣ୍ଟା ଏଇଟା ଚାଲିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ ସ୍କିମ୍ ଅଛି, ୟୁଜିସିର କ'ଣ ସ୍କିମ୍ ଅଛି, ଆମ ରାଜ୍ୟ ସରକାରଙ୍କର କ'ଣ ସ୍କିମ୍ ଅଛି, ଏସବୁ ବିଷୟ ସେ ତର୍ଜମା କରିଥିଲେ। ତାପରେ ସେ ଉପଦେଶ ଦେଇଛନ୍ତି ଯେ କେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ରାଜ୍ୟ ସରକାର ମାନେ ମିଶିକି ଆମ ଓଡ଼ିଶାରେ ରିସର୍ଚ୍ଚ ଆଉ ପବ୍ଲିକେସନ୍ ଏସବୁ କାମରେ ଆମର ଟିଚର୍ସ ମାନେ ଇମ୍ପ୍ରୁଭମେଣ୍ଟ କରିପାରିବେ, ତା ବିଷୟରେ ସେ ଆମକୁ ଉପଦେଶ ଦେଇଛନ୍ତି। ତା ଛଡ଼ା ଆଉ କ'ଣ କ'ଣ କ୍ଷେତ୍ରରେ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁହେଁ ମିଶିକି ଭଲ ଭାବରେ ଉଚ୍ଚଶିକ୍ଷାକୁ ଆହୁରି ଆଗକୁ ନେଇପାରିବେ, ସେଇଟା ଉପରେ ବି ସେ ଧ୍ୟାନ ଦେଇଛନ୍ତି। ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁଟା କେନ୍ଦ୍ର ସରକାର ଗତ ବର୍ଷ ଆପ୍ରୁଭ୍ କରିଥିଲେ, ତାର ବିଭିନ୍ନ ଦିଗ ଉପରେ ଆଲୋଚନା ହେଇଥିଲା। ଏବଂ ଆଜି ଯେହେତୁ ମାନ୍ୟବର ମନ୍ତ୍ରୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ଥିଲା, ତେଣୁ ସେ ଆମର ଉଚ୍ଚଶିକ୍ଷା ବିଭାଗର ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଯାହା ଯାହା କାମ ଚାଲିଛି, ତା ଉପରେ ଗୋଟେ ସମ୍ୟକ ଆଲୋଚନା କରିଥିଲେ।